ଚାରି ସନ୍ତାନ ଅଭିଯୋଗରେ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପତ୍ର ପରେ କପ୍ତିପଦା ରାଜନୀତିରେ ଚର୍ଚ୍ଚା। ମୟୂରଭଞ୍ଜ କପ୍ତିପଦା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲୁଡୁ ସୁରିନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗକୁ ସୁପାରିଶ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 25 ଭି ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ପତ୍ରରେ ଉଲ୍ଲେଖ ଅଛି ଯେ କପ୍ତିପଦା ଅଞ୍ଚଳର ରାଜକିଶୋର ନାୟକ ଓ ଅନ୍ୟ କିଛି ବ୍ୟକ୍ତି ସରପଞ୍ଚ ଲୁଡୁ ସୁରିନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଯାଞ୍ଚ ରିପୋର୍ଟ ଆଧାରରେ ଜଣାପଡ଼ିଛି ଯେ ଲୁଡୁ ସୁରିନଙ୍କର ମୋଟ 4 ଜଣ ସନ୍ତାନ ଅଛନ୍ତି। ସେଥିରୁ 2 ଜଣ ସନ୍ତାନ ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଶୋଧନ ଆଇନ 1994 କାର୍ଯ୍ୟକାରୀ ହେବା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଉଲ୍ଲେଖ ହୋଇଛି। ଏହା ଦୁଇ ସନ୍ତାନ ନୀତି ଉଲ୍ଲଂଘନ ଅଧୀନରେ ପଡ଼ୁଥିବାରୁ ତାଙ୍କ ବିରୋଧରେ ଅଯୋଗ୍ୟତା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ସୁପାରିଶ କରିଛି। ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଉତ୍ତର ଦାଖଲ କରିନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଚାରି ସନ୍ତାନ ଅଭିଯୋଗରେ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପତ୍ର ପରେ କପ୍ତିପଦା ରାଜନୀତିରେ ଚର୍ଚ୍ଚା। ମୟୂରଭଞ୍ଜ କପ୍ତିପଦା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲୁଡୁ ସୁରିନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗକୁ ସୁପାରିଶ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 25 ଭି ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ପତ୍ରରେ ଉଲ୍ଲେଖ ଅଛି ଯେ କପ୍ତିପଦା ଅଞ୍ଚଳର ରାଜକିଶୋର ନାୟକ ଓ ଅନ୍ୟ କିଛି ବ୍ୟକ୍ତି ସରପଞ୍ଚ ଲୁଡୁ ସୁରିନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଯାଞ୍ଚ ରିପୋର୍ଟ ଆଧାରରେ ଜଣାପଡ଼ିଛି ଯେ ଲୁଡୁ ସୁରିନଙ୍କର ମୋଟ 4 ଜଣ ସନ୍ତାନ ଅଛନ୍ତି। ସେଥିରୁ 2 ଜଣ ସନ୍ତାନ ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଶୋଧନ ଆଇନ 1994 କାର୍ଯ୍ୟକାରୀ ହେବା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଉଲ୍ଲେଖ ହୋଇଛି। ଏହା ଦୁଇ ସନ୍ତାନ ନୀତି ଉଲ୍ଲଂଘନ ଅଧୀନରେ ପଡ଼ୁଥିବାରୁ ତାଙ୍କ ବିରୋଧରେ ଅଯୋଗ୍ୟତା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ସୁପାରିଶ କରିଛି। ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଉତ୍ତର ଦାଖଲ କରିନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଚାରି ସନ୍ତାନ ଅଭିଯୋଗରେ ସରପଞ୍ଚଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ସୁପାରିଶ। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପତ୍ର ପରେ କପ୍ତିପଦା ରାଜନୀତିରେ ଚର୍ଚ୍ଚା। ମୟୂରଭଞ୍ଜ କପ୍ତିପଦା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲୁଡୁ ସୁରିନଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗକୁ ସୁପାରିଶ କରିଛନ୍ତି। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 25 ଭି ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବାକୁ ଚିଠିରେ ଅନୁରୋଧ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ଏହି ପତ୍ରରେ ଉଲ୍ଲେଖ ଅଛି ଯେ କପ୍ତିପଦା ଅଞ୍ଚଳର ରାଜକିଶୋର ନାୟକ ଓ ଅନ୍ୟ କିଛି ବ୍ୟକ୍ତି ସରପଞ୍ଚ ଲୁଡୁ ସୁରିନଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଯାଞ୍ଚ ରିପୋର୍ଟ ଆଧାରରେ ଜଣାପଡ଼ିଛି ଯେ ଲୁଡୁ ସୁରିନଙ୍କର ମୋଟ 4 ଜଣ ସନ୍ତାନ ଅଛନ୍ତି। ସେଥିରୁ 2 ଜଣ ସନ୍ତାନ ଓଡ଼ିଶା ଗ୍ରାମ ପଞ୍ଚାୟତ ସଂଶୋଧନ ଆଇନ 1994 କାର୍ଯ୍ୟକାରୀ ହେବା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଥିବା ଉଲ୍ଲେଖ ହୋଇଛି। ଏହା ଦୁଇ ସନ୍ତାନ ନୀତି ଉଲ୍ଲଂଘନ ଅଧୀନରେ ପଡ଼ୁଥିବାରୁ ତାଙ୍କ ବିରୋଧରେ ଅଯୋଗ୍ୟତା କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ ସୁପାରିଶ କରିଛି। ଏସବୁ ଭିତରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ସେ ଉତ୍ତର ଦାଖଲ କରିନଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାପାଳ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।